ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କଲେ ପଲାଶ ମୁଚ୍ଛଲ, ହାତ ଯୋଡ଼ି ହେଲେ ଭାବବିହ୍ୱଳ। ବୃନ୍ଦାବନରେ ଥିବା ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶ୍ରମରେ ପହଞ୍ଚିଲେ ପଲାଶ। ହାତ ଯୋଡ଼ି ପ୍ରେମାନନ୍ଦଜୀଙ୍କ ଦର୍ଶନ କରି ହେଲେ ଭାବବିହ୍ୱଳ। ମୁହଁରେ ମାସ୍କ, ହାତରେ ମେହେନ୍ଦି ଆଉ ନିର୍ବନ୍ଧ ମୁଦି ଦେଖି ପଲାଶଙ୍କୁ ଚିହ୍ନିଦେଲେ ଫ୍ୟାନ୍ସ। ଆଉ ତାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲଙ୍କ ବିବାହ ପୋଷ୍ଟପୋନ୍ ହେବା ପରେ ତାଙ୍କର ଏହି ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ତେବେ କେବେ ଦୁହିଁଙ୍କର ବିବାହ ହେବ ସେ ନେଇ କିଛି ଅପଡେଟ୍ ଆସିନାହିଁ, କିନ୍ତୁ ଡିସେମ୍ବର 7ରେ ତାଙ୍କର ବିବାହ ହେବା ନେଇ ଚର୍ଚ୍ଚା ହେଉଛି। ଏନେଇ ସ୍ମୃତିଙ୍କ ଭାଇ ଶ୍ରାବଣ ମନ୍ଧାନା ବିବାହ କେବେ ହେବା ନେଇ ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ବିବାହ ଏବେ ପୋଷ୍ଟପୋନ୍ ଥିବା କଥା ହିଁ କହିଛନ୍ତି। ତେବେ ନଭେମ୍ବର ଶେଷ ସପ୍ତାହରେ ପଲାଶ ମୁଚ୍ଛଲ ଏବଂ ସ୍ମୃତି ମନ୍ଧାନାଙ୍କ ପ୍ରି ୱେଡିଂ ସେଲିବ୍ରେସନ ଖୁବ୍ ଜୋରସୋରରେ ଚାଲିଥିଲା। ସେମାନଙ୍କର ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ଉତ୍ସବର ଅନେକ ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ବିବାହକୁ ସ୍ଥଗିତ ରଖାଯାଇଥିଲା। ସ୍ମୃତିଙ୍କ ବାପା ଅସୁସ୍ଥ ହେବାରୁ ବିବାହ ପୋଷ୍ଟପୋନ୍ ହେବା ନେଇ କୁହାଯାଉଥିବା ବେଳେ କେହି କେହି ପଲାଶ ସ୍ମୃତିଙ୍କୁ ଧୋକା ଦେଇଥିବା କଥା ମଧ୍ୟ କହିଥିଲେ। ହେଲେ ଏହି ବିବାଦ ମଧ୍ୟରେ ସ୍ମୃତି ତାଙ୍କ ବିବାହ ସମ୍ବନ୍ଧିତ ସମସ୍ତ ଫଟୋ, ଭିଡିଓ ସୋସିଆଲ ମିଡିଆରୁ ଡିଲିଟ୍ କରିଥିଲେ। ପୁଣି ଏହାର କିଛି ଦିନ ପରେ ଦୁହେଁ ନିଜ ଆକାଉଣ୍ଟରେ ନଜର ଇମୋଜି ଅପଡେଟ୍ କରିଥିଲେ। Bureau report, Argus digital.